ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଚାରକ ମଣ୍ଡଳୀ, ସମସ୍ତ ପ୍ରତିଯୋଗୀ ତଥା ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ସୁରଭି କାର୍ଯ୍ୟକ୍ରମର ତର୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମୁଁ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିକାର ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଏହି ବିଷୟରେ ମୋର କିଛି ବିଚାର ଆପଣଙ୍କ ସମ୍ମୁଖରେ ରଖିବାକୁ ଯାଉଛି। ସବିନୟ ଅନୁରୋଧ, କିଛି ଦୋଷ ତ୍ରୁଟି ଥିଲେ ଆପଣଙ୍କ ଜ୍ଞାନୀ ଗୁଣରେ କ୍ଷମା ଦେବେ। ବିବିଧତା ମଧ୍ୟରେ ଏକତା ହିଁ ଭାରତର ବୈଶିଷ୍ଟ୍ୟ ଅଟେ। ଏଥିପାଇଁ ଆମ ଦେଶ ଭାରତ ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ଅଟେ। ଆବାହମାନ କାଳରୁ ହିଁ ଆମ ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏକତାକୁ ଗୋଟିଏ ଅସ୍ତ୍ର ରୂପରେ ବ୍ୟବହାର କରାଯାଇଛି। ଆଉ ଏହି ଏକତା ବଳରେ ହିଁ ଆମ ଦେଶ ମୋଗଲମାନଙ୍କଠୁ ନେଇ ଇଂରେଜମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିଜୟ ହାସଲ କରିଛି। କେବଳ ଏହା ନୁହେଁ, ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ ସମସ୍ତ ଭାରତବାସୀ ଏକଜୁଟ ହୋଇ ଲଢ଼େଇ କରିଥିଲେ ଏବଂ ସଫଳତା ପ୍ରାପ୍ତି କରିଥିଲେ। ଏହା ହିଁ ହେଉଛି ଏକତାର ସବୁଠାରୁ ବଡ଼ ଉଦାହରଣ। ଭାରତରେ ଜାତି, ଧର୍ମ, ଭାଷା, ସଂସ୍କୃତି, ରୀତି ନୀତି, ପୋଷାକ ଏବଂ ଚାଲିଚଳନରେ ଅନେକ ବିବିଧତା ଥିଲେ ମଧ୍ୟ ଆମ ଦେଶର ଏକତାକୁ ବିଦେଶରେ ବହୁତ ପ୍ରଶଂସା କରାଯାଏ। ଭାରତର ଏହି ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଏକ ଭାରତ ଶ୍ରେଷ୍ଠ ଭାରତର ମୂଳଦୁଆ ପକାଯାଇଥିଲା। ବର୍ତ୍ତମାନ ସମୟରେ କେନ୍ଦ୍ରର ମୋଦି ସରକାର ଭାରତର ସମସ୍ତ ରାଜ୍ୟର ସଂସ୍କୃତିକୁ ମହତ୍ତ୍ୱ ଦେବା ପାଇଁ ଏବଂ ପରସ୍ପର ସମ୍ବନ୍ଧକୁ ସୁଦୃଢ଼ କରିବା ପାଇଁ ଏକ ଭାରତ ଶ୍ରେଷ୍ଠ ଭାରତ ନାମରେ ଗୋଟିଏ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ବହୁତ ପ୍ରଭାବୀ ରୂପରେ ଭିନ୍ନ ଭିନ୍ନ ରାଜ୍ୟକୁ ଏକତା ସୂତ୍ରରେ ବାନ୍ଧି ରଖିବାର କ୍ଷମତା ରଖିଥାଏ। ଆମର ସମସ୍ତ ନାଗରିକମାନଙ୍କର କର୍ତ୍ତବ୍ୟ ଏହା ଯେ ଆମେ ଏହି ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନାର ଏକ ଅଂଶୀଦାର ହୋଇ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନେବା ଉଚିତ। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଭାରତ ଶ୍ରେଷ୍ଠ ଭାରତ ଗୋଟିଏ ନୂଆ ଏବଂ ପ୍ରଭାବଶାଳୀ ଯୋଜନା ଅଟେ, ଯାହାର ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 140ତମ ଜନ୍ମ ଜୟନ୍ତୀ ଅବସରରେ 31 ଅକ୍ଟୋବର 2015 ମସିହାରେ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଲା ସାଂସ୍କୃତିକ ସମ୍ବନ୍ଧ ମାଧ୍ୟମରେ ଦେଶର କୋଣ ଅନୁକୋଣରେ ଏକତାକୁ ବଢ଼ାଇବା। ଏହାଦ୍ୱାରା ଭାରତରେ ଲୋକମାନଙ୍କୁ ପରସ୍ପର ସହିତ ଏକତା ସୂତ୍ରରେ ଯୋଡ଼ାଯାଇପାରିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମୃଦ୍ଧ ସଂସ୍କୃତି, ପରମ୍ପରା, ଐତିହ୍ୟ, ଖାଦ୍ୟପେୟ, ପୋଷାକ, ଭାଷା, ହସ୍ତକଳା ଇତ୍ୟାଦିକୁ ସମଗ୍ର ଭାରତବର୍ଷରେ ପରିଚିତ କରାଯିବ। ସାଂସ୍କୃତିକ ଆଦାନ ପ୍ରଦାନକୁ ବୃଦ୍ଧି କରିବା ପାଇଁ ଗୋଟିଏ ରାଜ୍ୟ ଅନ୍ୟ ଏକ ରାଜ୍ୟ ସହ ସହଭାଗିତା କରିବାର ବ୍ୟବସ୍ଥା ରହିଛି। ଏହି ଯୋଜନା ସର୍ଦ୍ଦାର ପଟେଲଙ୍କ ସ୍ମୃତିକୁ ଉଜାଗର କରିଥାଏ। ଆମେ ସମସ୍ତେ ଜାଣିଛେ, ସର୍ଦ୍ଦାର ପଟେଲ ଦେଶକୁ ଏକତ୍ରିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦେଶକୁ ଏକତା ଏବଂ ଅଖଣ୍ଡତାର ସୂତ୍ରରେ ଆବଦ୍ଧ କରିବା ଥିଲା ତାଙ୍କର ମହତ୍ ଉଦ୍ଦେଶ୍ୟ। ଆଉ ତାଙ୍କର ଏହି ମହାନ ଭାବନାକୁ ଫଳପ୍ରଦ କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏକ ଭାରତ ଶ୍ରେଷ୍ଠ ଭାରତ କେନ୍ଦ୍ର ସରକାରଙ୍କର ଗୋଟିଏ ପ୍ରଶଂସନୀୟ ପଦକ୍ଷେପ ଅଟେ, ଯାହାଦ୍ୱାରା ଦେଶର ସମସ୍ତ ରାଜ୍ୟ ପରସ୍ପର ସହ ସାହାଯ୍ୟ ସମନ୍ୱୟ ସହିତ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହେବେ, ଯାହାଦ୍ୱାରା କି ଭାରତର ଏକତା ଓ ଅଖଣ୍ଡତା ଅକ୍ଷୁଣ୍ଣ ରହିବ। ଜୟ ହିନ୍ଦ। ଏକ ଭାରତ ଶ୍ରେଷ୍ଠ ଭାରତ।